ପାଳି ଅନୁସାରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ସୋମବାର ଦିନ ଆମେ ଜନଶୁଣାଣି କରୁଛୁ। ଆମେ ଆଜି ରାଣୀପେଣ୍ଠ ପଞ୍ଚାୟତରେ ଥିଲା, ଆଉ ଏଠି ଆମେ 7ଟା ପାଇଛୁ। ତା ଭିତରେ ଘର ପାଇଁ 4ଟା ଅଛି, ଡିମାର୍କେସନ ପାଇଁ ଗୋଟିଏ ଅଛି ଏବଂ ଶାନ୍ତିନଗର 2-4ଟା ଇସ୍ୟୁ ନେଇକି ଗୋଟିଏ ଆପ୍ଲିକେସନ ଦେଇଛନ୍ତି। ଆମେ ତାକୁ ତନଖୁଛୁ, ଯେଉଁଗୁଡ଼ାକ ସମାଧାନ ଯଥାଶୀଘ୍ର ହେଇପାରିବ ଆମେ ତାକୁ ଆଉ ସମାଧାନ କରୁଛୁ। ଲୋକ ଆସୁଛନ୍ତି, ତାଙ୍କର ଆବଶ୍ୟକତା ଅନୁସାରେ ଦରଖାସ୍ତ ଦେଉଛନ୍ତି, ତେଣୁ ଆମେ ତାକୁ ତନଖି କରି ଯାହା ପଦକ୍ଷେପ ନେବା କଥା ଆମେ ସେ ଅନୁସାରେ କାର୍ଯ୍ୟକାରୀ କରିବୁ।
ଆମର ଏଇଠି ରାଣୀପେଟ ପଞ୍ଚାୟତରେ ହେଇଥିବା ଅଭିଯୋଗ ଶୁଣାଣିରେ ଆଉ 2ଟା ପଞ୍ଚାୟତ ଅଛି, ଓନ୍ଲି ରାଣୀପେଟରେ ଗୋଟେ 7ଟା ଗ୍ରିଭିଆନ୍ସ ଆସିଲା। ତାର ରୁରାଲ ହାଉସ ପେନସନ, ତାପରେ ଗୋଟେ ଅଛି ଡ୍ରେନ୍, ଶାନ୍ତିନଗର ଡ୍ରେନ୍ କାମ ବିଷୟରେ, ଆଉ ଗୋଟେ ଡେମୋକ୍ରେସନ ଏମିତିକା ଆସିଛି। ହେଲେ ମୁଁ ବହୁତ ଖୁସି ହଉଛି, ଆଉ କମ୍ପ୍ଲେଣ୍ଟ ଯାକ ପୁରା କମ ଆସିଛି। ଏଇଟା ମଧ୍ୟ 3 ଦିନ 4 ଦିନ ଭିତରେ ଆମେ ସରିବାକୁ ପ୍ରାୟ ଚେଷ୍ଟା କରିବା ପ୍ରୋବ୍ଲେମ ସଲ୍ଭ କରିବା ପାଇଁ।